ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଆଜି ଆକ୍ଚୁଆଲି ବହୁତ କାମ, ପୁରା ବିଜି ସ୍କେଡ୍ୟୁଲ୍ ରହିବ। ଆଜି କ'ଣ ନା ମୁଁ ଫାର୍ଷ୍ଟ ଏବେ ତ ସମ୍ବିତ ପାଇଁ ଟିଫିନ୍ ବନେଇବି, ସେ ଅଫିସ୍ ଯିବେ। ଦେନ୍ ତାଙ୍କୁ ବିଦା କଲା ପରେ ମୋର କାମ ହେଉଛି ଘରଟା ବହୁତ ଦିନ ହେଲାଣି, ବହୁତ ଦିନ ମିନ୍ସ ଲାଷ୍ଟ ୱିକ୍ ମୁଁ ରବିବାର ସାଟର୍ଡ଼େ, ମାନେ ସାଟର୍ଡ଼େ କି ଫ୍ରାଇଡ଼େ ଘର ପୋଛାଟା ହେଇଥିଲା। ଏଠି ଏବେ ଆକ୍ଚୁଆଲି ବହୁତ ଧୂଳି ଉଡ଼ୁଛି, ତ ଆଟଲିଷ୍ଟ 3-3 ଦିନରେ ଘରଟା ପୋଛିବାକୁ ପଡ଼ିବ ଡେଲି ଓଳେଇଲେ ବି। ତାକୁ ଆଜି ମୁଁ ଯାହା ବି ହେଲେ ସେ କାମ ଗୁଡ଼ା ସାରିବି, ଯାହା ସଫାସଫି ଜିନିଷ ସବୁ ଯାକ ସାରିବାକୁ ପଡ଼ିବ। ଆଣ୍ଡ ଇଭିନିଂରେ ମୁଁ ଆଜି ଘରକୁ ଯାଉଛି କଟକ ଏକା। ସୋ ବହୁତ ଦିନ ପରେ ମୁଁ ଏକା ଯାଉଛି। ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଏଇଠି ମାନେ ଯିବା ଆସିବା କରୁଥିଲି, ତ ଚିହ୍ନା ପରିଚୟ ଅଛନ୍ତି, ମୁଁ ଯିବି ଭାରି। ସୋ ଆପଣମାନଙ୍କୁ ସେଇଟା ସେୟାର କରିବି, ମୁଁ ଆଜି ଘରକୁ କେମିତି କ'ଣ ଗଲି କ'ଣ ନାହିଁ। ସୋ ଚାଲନ୍ତୁ ଯିବା, ଆଉ ବହୁତ କାମ ଅଛି। ସୋ ଡେରି ନକରି let's start. Show ଏଠି ପାରାଙ୍କୁ ମୋର ଖାଇବା ଦେବାର ରିଚୁଆଲ୍, ଯେଉଁଟା ମୁଁ ଡେଲି ଦେଇଦିଏ, ଏଠି ଦେଇଦେଇଛି। ମୁଁ ତାଙ୍କ ପାଇଁ ରୁଟିକି ଚାଉଳ ରଖିଥାଏ। ସୋ ଆଜି ରୁଟି ପକାଇ ଦେଇଛି, ସେମାନେ ଆସିଗଲେଣି। ସୋ ଏବେ ଆଉ ଖାଇବା ସରିଲା, ଚାଲନ୍ତୁ ଯିବା। ସୋ ଏଇଠି ମୁଁ ରୋଷେଇ ସାରିଦେଇଛି ପନିର, ଏବେ କ୍ଷୀରି ଟିକେ କରିବି ଆଉ ରୁଟି ଟିକେ କରିବା। ସୋ ରୋଷେଇ ସାରିଲା ପରେ ଏବେ ସମ୍ବିତ ପଟ୍ଟନାୟକ ବାବୁ କହୁଛନ୍ତି କି ସେ ଅଫିସ୍ ଯିବେନି। ମୁଁ ଏବେ ପନିର ସାରି ସାରିଲିଣି, ଅଲମୋଷ୍ଟ ରୁଟି ବି ଚକଟି ଦେଇଛି। ସୋ ଛାଡ଼, ଖରାବେଳକୁ ତା ପାଇଁ ରଖିଦେବା, ଇଜି ହେବ ମୋତେ ଟିକେ କାମ ସାରିଦେବାକୁ। ସୋ ସେ ଅଛନ୍ତି ମାନେ ମୋତେ ଆଜି କାମ ହେଲ୍ପ ହେଇଯିବ ସବୁ ଘର କାମରେ। ସୋ ଚାଲନ୍ତୁ ଦେଖିବା ଏବେ ନେକ୍ସଟ କ'ଣ। ପନିର ତ ହେଇଗଲା, ଆପଣମାନେ ଦେଖିଲେ। ଏବେ ମୁଁ ଟିକେ କ୍ଷୀରିଟାକୁ ଭଲରେ ଟିକେ ରେଡ଼ି କରିଦେବି, ଦେନ୍ ରୁଟି କରିଦେବି। ବାସ୍, ମୋର ଖରାବେଳ ପାଇଁ ରୁଟିଟା ଚକଟି ତ ଥୁଆ ହେଇଛି, ଖରାବେଳେ ଖାଇଲା ବେଳକୁ ହିଁ ଦେଇଦେବି କରିକିନା। ବାସ୍, କାମ ସର୍ଟେଡ଼। ଇଭିନିଂରେ ମୁଁ ମୋର ନେଇଯିବି କ'ଣ ଟିକେ ଖାଇବାକୁ ରାସ୍ତାରେ, ସିଏ ତାର କ'ଣ ଟିକେ କିଣିକି ଖାଇଦେବେ। ସୋ ଏବେ ଦେଖିବା ନେକ୍ସଟ ଟିକେ ଆଉ କ'ଣ କାମ ସବୁ ରହିଲା। ସୋ ଗାଇଜ୍, ଆଜି କାମ ଜଲ୍ଦି ସରିଗଲା because ଆଜି ସମ୍ବିତ ଘରେ ରହିଲେ। ସୋ ମୋତେ ହେଲ୍ପ କରିଦେଲା କାମରେ ଟିକେ। ସୋ ମୁଁ ଘର ପୋଛାପୋଛି କାମରେ ଯାହା ବି ଥିଲା, ସମ୍ବିତ ଆମେ ଓଳା ପୋଛା ମିଶିକି କରିଦେଇଛୁ। ବାକି ଏବେ ଯାଉଛି ମୁଁ ଫ୍ରେଶ୍ ହେଇଯିବି। ସିଏ ଅଲରେଡ଼ି ଗାଧୁଆ ପାଧୁଆ କରି ଠାକୁର ପୂଜା କରିଦେଇଛନ୍ତି। ମୁଁ ଯାଉଛି ଏବେ ଫ୍ରେଶ୍ ହେଇକିନା ଆସି ପୁଣି ଦେଖାହେବ। ଆଜି ଲଞ୍ଚରେ କ'ଣ, ଲଞ୍ଚ ପାଇଁ ତ ରେଡ଼ି ହେଇଥିଲା, ପନିର ଅଛି ସବୁ। ବାକି ଯାହା ବନେଇବି ନେକ୍ସଟ ଆପଣମାନେ ଦେଖିବେ। ଆଉ ସୋ ମୁଁ ଏବେ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ କାମ ତ ସବୁ ସରିଯାଇଛି। ଆଜି ଯେହେତୁ ସମ୍ବିତ ଅଛନ୍ତି, ତ ମୋତେ ବହୁତ ଆଜି ରିଲିଫ୍। ସେ ଯେଉଁଦିନ ଯେଉଁଦିନ ଘରେ ଥାଆନ୍ତି, ତ ମୋତେ ମାନେ ମୋର ମେନ୍ ମେନ୍ ଯେଉଁ ମାନେ କାମ ଗୁଡ଼ା ଟିକେ ଥାଏ, ସେଗୁଡ଼ା ଟିକେ ହେଲ୍ପ ହେଇଯାଏ। ସୋ ସେଇଟା ଗୋଟେ ରିଲିଫ୍ ହେଇଗଲା। ଦେନ୍ ଏବେ ତ ଲଞ୍ଚ ତ ଆପଣ ଜାଣିଛନ୍ତି, ସକାଳୁ ମୁଁ ଟିଫିନ୍ ପାଇଁ ତାଙ୍କର ବନେଇଥିଲି, ସେ ଗଲେନି ବୋଲି ରହିଗଲା ମୋର। ସୋ କରି ତ ହେଇଯାଇଛି, ବାକି ଆମେ ତ ମାନେ ଭାତ ତ ଏତେ ନୁହେଁ, ରୁଟି। ସୋ ରୁଟି ଏବେ କରିଦେବି ଯାଉଛି। ସୋ ଲଞ୍ଚ ହେଲା ପରେ ଟିକେ ମୋତେ ଯିବାର ଅଛି ଆକ୍ଚୁଆଲି ୱେଷ୍ଟ ସାଇଡ଼୍, ଯେହେତୁ ମୋ ଭଉଣୀ ସମ୍ବିତକୁ ପଠେଇଛନ୍ତି ରାକ୍ଷୀ। ସୋ ମୁଁ ତା ପାଇଁ ଗୋଟେ ଟପ୍ସ କିଣିକି ନେବି। ସୋ ବାକି ଦେଖନ୍ତୁ ଆଗକୁ କ'ଣ ହେଉଛି। ସୋ ଏଠି ସମ୍ବିତ ଆସିଯାଇଛନ୍ତି ଆମର ଲଞ୍ଚ କରିବାକୁ। ଆଉ ଆମର ଏଠି ଲଞ୍ଚ ପୁରା ରେଡ଼ି ହେଇଯାଇଛି। ପନିର କରିଥିଲି, ଏବେ ରୁଟି ପନିର। କ'ଣ ଚାଲିଛି କାମ ସବୁ? ଆଜି ଟାୟାର୍ଡ଼ ଘର କାମ କରିକିନା। ସୋ ଏଠି ଭୋକ ତାକୁ ଜୋର ହେଲାଣି, ସୋ ଆମେ ଯାଉଛୁ ଲଞ୍ଚ କରିଦେବୁ। ସମ୍ବିତ, କୁହ ଏବେ କ'ଣ ତୁମେ କହିବାକୁ ଚାହୁଁଛ ମୋ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ? ମୁଁ ଯେଉଁ ଏବେ ଡିସ୍କସ୍ କଲି ତୁମକୁ, ଏତେ ବଡ଼ ଗୋଟେ ସେଟଅପ୍, ମୋର ପ୍ଲାନ୍ ପ୍ରୋଗ୍ରାମ୍, ସେଇ ଉପରେ ତୁମର କ'ଣ ସବୁ ଓପିନିଅନ୍ କୁହ। ଆଗକୁ ଯେଉଁ ଭେକେସନ୍ସ ତୁମର ସବୁ ହେକ୍ଟିକ୍
ଟିମ୍ ହାୟାର କରିବୁ ତୁ।
ଆଗକୁ ଯେଉଁ ତୁମର ଯେଉଁ ଭେକେସନ୍ ପୁରା ହେକ୍ଟିକ୍ ହେବାକୁ ଯାଉଛି, କ'ଣ ତୁମେ ସବୁ କହିବାକୁ ଚାହୁଁଛ ସେଇ ଉପରେ?
ମୁଁ ବହୁତ ଖୁସି ଅଛି।
ମୁଁ ଭାବୁଛି ଗୋଟେ ଜବ୍ ମୁଁ ଆଶିଷକୁ ବି ଦେବି, ସିଏ ବହୁତ ମାନେ ଏକ୍ସାଇଟେଡ଼ ଏଇସବୁ ପାଇଁ।
ସିଏ କ'ଣ ହବ?
ତ ଗାଇଜ୍, ମୁଁ ଭାବୁଛି ମୁଁ ଆଶିଷକୁ ମୋର ଦେବି ରିଲ୍ ବନେଇବା ପାଇଁ। ସେ ଭଲ ଭଲ ରିଲ୍ ଆଜିକାଲି ବନଉଛି। ତାର ଛାଡ଼ିକି ମୁଁ ବି ଟିକେ ଫେମସ୍ ହେଉଛି, ମାନେ ଷ୍ଟୋରିଟା ଦେଲାଠୁ ଲୋକ ହଁ, କାରଣ ତା ରିଲ୍ ଗୁଡ଼ା ଛାଡ଼ିଲାଠୁ ମୋ ଷ୍ଟୋରି ଲୋକ ମୋତେ କହୁଛନ୍ତି ବ୍ଲଗର ଫ୍ରେଣ୍ଡ, ବ୍ଲଗର ଫ୍ରେଣ୍ଡ, ଏମିତି ସବୁ ମେସେଜ୍ ଆସୁଛି।
ଡିପାର୍ଟମେଣ୍ଟଟା ସିଏ head। ଆଚ୍ଛା ଆଚ୍ଛା
ତ ଆଶିଷ ଭଲ ରିଲ୍ ବନଉଛି ଏବେ ମୁଁ ଦେଖୁଛି।
ଆଉ ମୁଁ କ'ଣ କରିବି?
ତମେ I think ମୋ ବ୍ୟାଗ୍ ଫ୍ୟାଗ୍ ସବୁ ଯେଉଁ
ଉଠେଇବି ବ୍ୟାଗ୍ ସବୁ।
କୁଆଡ଼େ କ'ଣ ଯିବି, ପ୍ୟାକିଂ ଫ୍ୟାକିଂ ସେସବୁ ତମେ କରିଦେବ ହେଲା। ବାକି ମୋ ଭେକେସନ୍ସ ଯାହା ବି ସବୁ ହେବ, ସେଠି ସବୁ କେମିତି ଟୁ do list, ସେଗୁଡ଼ା ସବୁ ତମେ କରିବ।
କ'ଣ to do?
To do list.
To do list, okay.
Okay. ତ ଗାଇଜ୍, ଆପଣମାନେ ଆମର ଫ୍ୟୁଚର୍ ପ୍ଲାନ୍ ଶୁଣିଲେ। ସୋ ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇସବୁ ସ୍ୱପ୍ନ ମୋର ସାକାର କରିଦିଅନ୍ତୁ। ସୋ ଗାଇଜ୍, ଏବେ କ'ଣ ହେଇଛି ନା, ଯେତେବେଳେ ସମ୍ବିତ କାମ କରୁଥିଲା, ମୁଁ ତାକୁ କହିଲି କି ମୁଁ ଯେଉଁ ଆଇସ୍କ୍ରିମ୍ ମଗେଇବି ତମେ ଖାଇବ? ସେ କହିଲା ନା, ମୁଁ ଖାଇବିନି। ସୋ ମୁଁ କହିଲି ହଉ ଠିକ୍ ଅଛି। ମୁଁ ତ ଦୁଇ ତିନି ଥର ପଚାରିଲି, ସେ ମୋତେ ମନା କଲା କି ନାଇଁ, ମୁଁ ଆଇସ୍କ୍ରିମ୍ ଖାଇବିନି। ସୋ ଏବେ ଯେତେବେଳେ ଖାଇସାରିଲାଣି, ତାକୁ ମୁଁ ଜାଣିଛି ଟିକେ ମିଠା ଦରକାର, ସୋ ସେ ମୋତେ ଏବେ ଆସି ଆଇସ୍କ୍ରିମ୍ କରୁଛି। ମୁଁ କହିଲି ମୁଁ ମୋ ପାଇଁ ମଗେଇଛି, ତମ ପାଇଁ ମଗେଇନି। ସୋ ମୋତେ ଏବେ ମୁହଁଟାକୁ ଏମିତି କରି ପଳେଇଲା, କହିଲା ହଉ ଠିକ୍ ଅଛି, ମୁଁ ଏତେ କାମ କଲି, ମୋ ପାଇଁ ଆଇସ୍କ୍ରିମ୍ ମଗେଇଲୁନି, ମୁଁ ମନା କରିଥିଲି ବୋଲି। ସୋ ସେ ଜାଣିନି ମୁଁ ତା ପାଇଁ ମଗେଇଛି। ଚାଲନ୍ତୁ ଯିବା, ତାକୁ ତା ଆଇସ୍କ୍ରିମ୍ଟା ଦେବା। ଆଉ ହଁ, ଲିଖିର ଏଇଠି ରାକ୍ଷୀ ଆସିଛି ଆଜି।
ଲିକି ରାକ୍ଷୀ ଆଉ ବାକି ଯାହା ସବୁ ରାକ୍ଷୀ ଅଛି ସମ୍ବିତକୁ ପିନ୍ଧେଇଦେବା। ସମ୍ବିତର ନିଜେ ଚଏସ୍ କରି ତାର ଆଣିଛି। ଏଇଟା ଇଭିଲ୍ I ରାକ୍ଷୀ, ତାକୁ କ'ଣ ବହୁତ ନଜର ଲାଗୁଛି ସେ କହୁଛି ନିଜେ ନିଜେ। ସୋ ତା ପାଇଁ ରାକ୍ଷୀ ନେଇ ଆସିଛି, ଆଜି ରାତି ଇଭିନିଂରେ ପିନ୍ଧେଇଦେବି ତାକୁ ଯିବି। ସୋ ଏଠି ଦୁଇଟା ଆଇସ୍କ୍ରିମ୍ ମୁଁ ନେଇ ଆସିଛି। ଏଇଟା ମ୍ୟାଗ୍ନମ୍ ଗୋଟେ ଟ୍ରଫଲ୍, ତାର ମ୍ୟାଗ୍ନମ୍ ଆଲମଣ୍ଡଟା। ସୋ ଚାଲନ୍ତୁ ଯିବା, ତାକୁ ଆଇସ୍କ୍ରିମ୍ଟା ଦେବା। ସମ୍ବିତ, ନିଅ ତୁମ ଆଇସ୍କ୍ରିମ୍। କ'ଣ ପାଇଁ ନେଇଯାଉଛୁ? ମନା ବା କରିଥିଲୁ।
ଆଉ ଖାଇବିନି।
ମାନେ ଘରେ ଏସି ଫ୍ୟାନ୍ ସବୁ ଚାଲିବ। ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ମାନେ ଶୋଇ ପଡ଼ିଥିଲି, ଉଠିଲି ଟିକେ ଯାହା ସଜଡ଼ା ସଜଡ଼ି କରିକି ଯିବି ବୋଲି। ବାକି ଦେଖନ୍ତୁ କେତେ ଜୋରରେ ବର୍ଷା ପୁରା କାଚିଲାଣି, ଅନ୍ଧାର କରିଦେଇଥିଲା ପୁରା। ଏବେ ଟିକେ ସଫା ହେଇଛି, ବଟ୍ ବର୍ଷା ପୁରା କମୁନି, ପୁରା ଜୋରଦାର କାଚିଛି। ସୋ ଏବେ ମୁଁ ଭାବୁଥିଲି ଏଇ ଯେଉଁ ଆକ୍ଚୁଆଲି ଇୟରିଙ୍ଗସଟା ଦେଖୁଥିବେ, ଏଇଟା ମୋତେ ସମ୍ବିତ ଗିଫ୍ଟ କରିଥିଲା ବାହାଘର ପରେ ପରେ ଜଷ୍ଟ। ତ ମୁଁ ତାକୁ ସେବେଠୁ କାଢ଼ିନି, ମାନେ କିଛି ବି ଏମିତି ଅକେଜନ୍ରେ ବି ମୁଁ ଏଇଟା ହିଁ ପିନ୍ଧିକି ପଳାଏ, ମୋତେ ଭଲ ଲାଗେ, ମାନେ ହାଲକା ଫୁଲକା। ବଟ୍ ଆଜି ଫାଇନାଲି ମୋତେ ଘରେ କହିଲେ କି ତୁ ଏଇଟା କାଢ଼, ଏତେ ଦିନ ଆଣି ପିନ୍ଧିଲୁଣି, ଗୋଟେ ସଫା ହେବ, ଇଏ ହେବ। ମୁଁ କହିଲି ହଉ ଠିକ୍ ଅଛି, ଆଜି କାଢ଼ିବି। ଆଜି ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି ଗୋଟେ ଅଲଗା ଇୟରିଙ୍ଗସ୍ ଯେଉଁଟା ପିନ୍ଧିବି। ସୋ ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଇୟରିଙ୍ଗସଟା ଚେଞ୍ଜ କରିଦେଇଛି। ଏଇଟା କେମିତି ଲାଗୁଛି କମେଣ୍ଟରେ କହିବେ, ଦେଖାହେଉଥିବ କ୍ଲିଅରଲି। ସୋ ଏଇ ଦୁଇଟା ବ୍ୟାଗ୍ ହେଲା ମୋର। ଗୋଟେରେ ଅଛି ବେଡ଼ସିଟ୍, ପାଣି ବୋତଲ, ମୋର ଚାର୍ଜରଟା, ଆଉ ଏଠି ପାୱାର ବ୍ୟାଙ୍କଟା ଅଛି, ଆଉ ଗୋଟେ ଇୟରପଡ଼ ଅଛି। ଖାଇବା ସାମାନ ଯାହା ନେବି ରାତି ପାଇଁ ଏଇଟା ରହିଯିବ। ଏଇ ଯେଉଁ ବ୍ୟାଗଟା ଅଛି, ଏଥିରେ ମୋର କାଲି ରାକ୍ଷୀ ପୂର୍ଣ୍ଣିମା ପାଇଁ ଡ୍ରେସ୍ଟା ଅଛି, ଚୁଡ଼ିଦାରଟା ଆଣ୍ଡ ଯାହା ସବୁ ପର୍ସ, କ୍ୟାସ୍, ଆଉ ଏଇଥିରେ ସବୁ ଯାହା ବି ସାମାନ ରହିବା କଥା ରହିଛି। ସୋ ବାକି ଏତିକି ଜିନିଷ ଅଛି। ଦୁଇଟା ବ୍ୟାଗ୍ ମୋର ହେଲା ଗୋଟେ ଦିନ ପାଇଁ, କାଲି ଆସିବି ଦୁଇଟା ବ୍ୟାଗ୍ ହେଇଗଲା। କିନ୍ତୁ ଛୋଟ ଛୋଟ ବ୍ୟାଗ୍ ଗୁଡ଼ା ଅଛି, ଏଗୁଡ଼ା ତ ଏସେନ୍ସିଆଲ୍, ତାକୁ ତ କିଛି ମାନେ ଇଗ୍ନୋର ହିଁ କରିହେବନି। ମେଡ଼ିକେଟେଡ଼ ଜିନିଷ ଗୁଡ଼ା ମୋର ଅଛି। ସୋ ଏସବୁ ରାକ୍ଷୀ ସମ୍ବିତର ସବୁ ଆସିଛି ଅଲରେଡ଼ି। ଏଇଟା ସୋନା, ଏଇଟା ଲିକି, ଆଉ ଦୁଇଟା ଲାଡ଼ଲି ଦି ଗୁଡଲି ଦିଙ୍କର ରାକ୍ଷୀଟା ବି ଆଣ, ସେଇ ଗୋଟେ ବକ୍ସ ଭିତରେ ଅଛି, ସେଇ ବୁଦ୍ଧଙ୍କ ମୂର୍ତ୍ତି ପାଖରେ। ତ ଆଉ ଦୁଇଟା ବି ଆହୁରି ଅଛି। ପୁଣି ଏଠୁ ଦୁଇଟା ଦେଇଛନ୍ତି, ଦୁଇଟା ଗୋଟେ ଦେଇଛନ୍ତି ଗୋଟେ ପିଙ୍କି ଜଣେ ଅଛନ୍ତି ତାଙ୍କ ଘରେ, ସିଏ ଦେଇଛନ୍ତି। ଏଇଟା ତାଙ୍କ ଝିଅ ଦେଇଛନ୍ତି, ସେ ପ୍ରତିବର୍ଷ ବାନ୍ଧନ୍ତି। ଆଉ ସମ୍ବିତଙ୍କର ଭଉଣୀ ଅଛନ୍ତି, ସେ ରାକ୍ଷୀ ପଠେଇଛନ୍ତି ଏଠି ପୁରା ଚାଉଳ ଆଣ୍ଡ ଇଏ ଦେଇକି। ଆଜିକାଲି ଅନଲାଇନ୍ରେ ଯେମିତି ପଠଉଛନ୍ତି, ବଟ୍ ମୋତେ ଏଇ ରାକ୍ଷୀ ଦୁଇଟା ବହୁତ ସୁନ୍ଦର ଲାଗୁଛି। ହଁ, ଦେଖନ୍ତୁ, ଏଇଟା ଗୋଟେ ରାକ୍ଷୀ ଆଉ ଏଇଟା ଗୋଟେ ରାକ୍ଷୀ, ମୋତେ ଦୁଇଟା ବଢ଼ିଆ ଲାଗୁଛି। ଗାଇଜ୍, ଏଠି ରାକ୍ଷୀ ବନ୍ଧନ ହେଇଯାଇଛି ଆମର। ଏଇଟା ମୁଁ ସବୁ ରାକ୍ଷୀ ସମ୍ବିତକୁ ପିନ୍ଧି ଦେଇଛି, ଦେଖୁଥିବେ। ଏଇଟା ଲାଡ଼ଲି ଦି, ଗୁଡଲି ଦି, ସୋନା, ମେ ବି ସୋନା ଏଇଟା ମୋ ପାଇଁ ପଠେଇଥିଲେ, ମୋର ମନେ ନାହିଁ। ଏଇଟା ମୋ ପାଇଁ ହେଇଥାଇପାରେ, କାଢ଼ିଦେବି ଏଇଟା। ଏଇଟା ତାଙ୍କର ଜଣେ ଆଉ ଗୋଟେ ଭଉଣୀ ପଠେଇଛନ୍ତି। ଆଉ ଏଇଟା ଲିକିର, ଏଇଟା ବୋଉଙ୍କର। ସୋ ଏମିତି ସବୁ। ମୋ ପାଇଁକି ଦୁଇଟା ରାକ୍ଷୀ ପଠେଇଛନ୍ତି ଲାଡ଼ଲି ଦି, ଗୁଡଲି ଦି। ବଢ଼ିଆ ସୁନ୍ଦର ରାକ୍ଷୀ ଦୁଇଟା ହେଇଛି, ଏଇଟା ମୁଁ କାଲି ପିନ୍ଧିବି। ଆଉ ଏଇଠି ଚାଉଳ ସିନ୍ଦୁର ଅଛି, ଏଇଟା ସମ୍ବିତକୁ ଲଗେଇଦେବା। ସୋ ରାକ୍ଷୀ ପୂର୍ଣ୍ଣିମା ତମର ଆଜି ହେଇଗଲା। ମୋତେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯେଉଁ ତୁମକୁ ରାକ୍ଷୀ ବାନ୍ଧିଲି, କ'ଣ ଗିଫ୍ଟ ଦେବାକୁ ଚାହୁଁଛ?
The drop, free drop to the bus stand.
ମାନେ ସେ ମୋର ଏ ଯେଉଁ ତମେ ସେମିତିରେ ସେଇଟା ମୋତେ କରିଥାନ୍ତ ହେଲା। ବେଶୀ କଥା କୁହନି, ମୋତେ ଚୁପଚାପ ଚାଲ, ମୋ ଗିଫ୍ଟ ଦେବ।
You are taking me for granted.
ହଁ।
Oh my.
ଚୁପ୍ କିନା ଚାଲ, ମୋ ଗିଫ୍ଟ ମୋତେ ଆଜ୍ଞା ଦେବ। ସୋ ଗାଇଜ୍, ଆମେ ଏଇକା ଯାଉଛେ ଯେଉଁ ୱେଷ୍ଟ ସାଇଡ଼୍, ସେଠି ସମ୍ବିତ ମୋତେ ମୋ ପ୍ରେଜେଣ୍ଟ ଦେବାକୁ ଯାଉଛି, because ମୁଁ ଏଇ ସମସ୍ତଙ୍କ ବିହାଫରେ ତାକୁ ରାକ୍ଷୀ ପିନ୍ଧେଇଛି। ସୋ ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଦୁଇ ଜଣ ଯାକ ଆମେ ପୁରା ରେଡ଼ି ହେଇକି ବାହାରିଗଲୁ। ଏଠି ଦେଖିପାରୁଥିବେ ସବୁ ବ୍ୟାଗ୍ ଫ୍ୟାଗ୍। ଚାଲିଲୁ ଆମେ ଏବେ ବସ୍ ପର୍ଯ୍ୟନ୍ତ।
ଚାଲିଲୁ ମାନେ ତୁ ଚାଲିଲୁ, ମୁଁ ତତେ ଛାଡ଼ିକି ଆସିବି ଏକା।
ବସ୍ ପର୍ଯ୍ୟନ୍ତ ମୋ ସାଥୀ ବର୍ତ୍ତମାନ ସମ୍ବିତ। ମିଶି ପଳେଇ ଆସୁଛୁ ଆମେ ଏବେ, ଆଉ ତାପରେ ୱେଷ୍ଟ ସାଇଡ଼୍ ଯିବୁ ଯେଉଁ ଟାଇମ୍ ହେବ। ଦେଖ, ସମ୍ବିତ ଯାଇଛି ଅର୍ଡ଼ର ଦେବାକୁ ମୋମୋ ଆଉ କଫି, ଦେଖାଉଛି ଆପଣଙ୍କୁ। ସୋ ଏବେ ଆମେ ଖାଇଦେଲା ପରେ ଦେଖିବା କେତେ କ'ଣ ଟାଇମ୍ ବଳୁଛି, ସେଇ ହିସାବରେ ମୁଁ ଯିବି ୱେଷ୍ଟ ସାଇଡ଼୍ ଆଣ୍ଡ ଆପଣମାନଙ୍କୁ ବି ମୋ ସହ ନେଇଯିବି ଆଉ ଦେଖେଇବି କ'ଣ କିଣିଲି କ'ଣ ନାହିଁ ଯଦି କିଣିଲି। ସମ୍ବିତ ନେଇକି ଆସୁଛି ଏଠି ଜିନିଷ। ଏଇଟା କଫି।
ବେକାରିଆ କଫି, ପାଣିଆ।
ଏ ସିଏ ଗୋଟେ କ'ଣ କଫି ଆଣିଛି। ତ ଆମର ଏଠି ଆସିଗଲା ଖାଇବା। ଭୋକ ପୁରା ସମ୍ବିତକୁ ଜୋରେ ନା। କଫି ଆଣ୍ଡ ଇଏ ଦେଖାଯାଉ। ସୋ ଆସିଗଲୁ ଆମେ ୱେଷ୍ଟ ସାଇଡ଼୍। ଟାଇମ୍ ଟିକେ ଅଛି, ଜିନିଷ ନେଇକି ଚାଲନ୍ତୁ ଯିବା। କ୍ୟାରି ବ୍ୟାଗ୍ ହେଇ। ସୋ ଆମର ଏଠି କିଣା ସରିଗଲା। ଟିକେ ଆମର ଝଗଡ଼ାଝାଟି ହେଇଗଲା ସେ କଷ୍ଟମର ମାନେ ତାଙ୍କ ବିଲିଂ କାଉଣ୍ଟରରେ। ସୋ ଆମେ ଏବେ ଜିନିଷପତ୍ର ନେଇ ରାକ୍ଷୀ ଗିଫ୍ଟ ସବୁ ଧରିକି ଏବେ ଯାଉଛୁ। ଗୋଟେ ଗଲା ବେଳକୁ ମୁଡ୍ ଅଫ୍ କରିଦେଲେ ସେମାନେ ସବୁ। ଏଠି ମିଓ ଆମୋରେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ସ୍ପେଶାଲ ପେଷ୍ଟ୍ରିଜ୍ ସବୁ ଆସିଛି। ତ ମୁଁ ଟିକେ ଆସିଥିଲି ମୋ ପାଇଁ ଖାଇବାକୁ ନେବାକୁ। ତ ପେଷ୍ଟ୍ରିଜ୍ ଗୁଡ଼ା ବହୁତ ସୁନ୍ଦର ଲାଗିଲା, ରେଡ଼୍ ଭେଲଭେଟ୍ ଚକୋଲେଟ୍ ଯେଉଁଟା ହେଇଛି ରାକ୍ଷୀ ସ୍ପେଶାଲ, ସେଇଗୁଡ଼ା ଟିକେ ଦେଖେଇଦେଲି ଆପଣମାନଙ୍କୁ। ଲେଟ୍ ତ ହେଇଗଲାଣି, ବଟ୍ ମୁଁ ଏଠି ପାର୍ସଲ୍ ଆକ୍ଚୁଆଲି ଧରିକି ବାହାରି ଯାଇଛି ଏବେ। ଆଉ 1 ଆୱାର ଦେଖୁଛି, 1 ଆୱାର ଟାଇମ୍ ବି ଅଛି। ସୋ ଗାଇଜ୍, ଯେଉଁଦିନ ଟିକେ ଲେଟ୍ ହେବାର ଥିବ, ସେଦିନ ସବୁଆଡ଼ୁ ଲେଟ୍। ସୋ ଏସ୍ଆଇରେ ଟିକେ ପେମେଣ୍ଟ ମାନେ ପ୍ରୋବ୍ଲେମ୍ ହେଇଗଲା, ମୋ ଆଡ଼ୁ ସକ୍ସେସଫୁଲ୍, ତାଙ୍କ ଆଡ଼ୁ ଦେଖେଇଲାନି, ସେଠି ଲେଟ୍ ହେଲା। ଏବେ ପୁଣି ଆମର ଖାଇବାକୁ ନେଇକି ଆସିଲି, ଟିକେ ଲେଟ୍, ସେଠି ଭିଡ଼ ପ୍ରବଳ। ଏଇଠି ତ ଫ୍ଲାଏଓଭର ଏତେ ଭିଡ଼ ଯେ ଫ୍ଲାଏଓଭର ଚଢ଼ି ମୁଁ ଏପର୍ଯ୍ୟନ୍ତ ପାରୁନି। ଟାଇମ୍ ହେଲାଣି ଆସି 8:21। କ'ଣ ଆମ୍ବୁଲାନ୍ସ ନା ପୋଲିସ ଗାଡ଼ି? ସେଠି ଆମ୍ବୁଲାନ୍ସ ବି ଦେଖନ୍ତୁ ଫସିଛି। ଏତେ ଭିଡ଼ କହିବା କଥା ନୁହେଁ। କ'ଣ ଆଜି ପହଞ୍ଚି ପାରିବି ନା ନାହିଁ?
I don't know.
କେବେ ନେଇକି ଯାଉଛ କୁହ ମୋତେ ଏଇଠିକି, ITC royal Bengal?
ମୋ ବାର୍ଥଡେ ଦେଖିବା ଯିବା ଆଉ।
ତାହେଲେ ମୋତେ ଗୋଟେ ଭଲ ଆଉଟଫିଟ୍ ତମେ ଭାବିବାକୁ ପଡ଼ିବ, ମୋତେ ଟିକେ ଆଗରୁ ଜଣେଇବ।
ଆଉଟଫିଟ୍ ତମକୁ ଦବାକୁ ପଡ଼ିବ, ତମକୁ ଟ୍ରିଟ୍ ବି ଦେବି, ଆଉଟଫିଟ୍ ଖାଲି ଦବ।
ନା, ଆଉଟଫିଟ୍ ମୁଁ କିଣିବି। ଆଉଟଫିଟ୍ ମୁଁ କିଣିବି, ଗିଫ୍ଟ ମୋର ସବୁ। ତମେ ଖାଲି ମୋତେ ଟ୍ରିଟ୍ ଦେବାର ବ୍ୟବସ୍ଥା କର ସେଇଠି।
ହଁ, ବ୍ୟବସ୍ଥା ହେଇଗଲା ଯା।
ପକ୍କା ତ?
ହଁ।
ସୋ ଅଲମୋଷ୍ଟ ଆମେ ହେଇଗଲୁ ଏବେ ବାବୁ ଘାଟରେ। ସମ୍ବିତର ରିଆକ୍ସନ୍ ନେବା। କ'ଣ ସମ୍ବିତ?
ହଁ, କଣ ହେଲା?
ପହଞ୍ଚିଗଲି।
ମ୍ୟାଚ୍ ଚାଲିଛି ଏଠି ବୋଧେ।
ପହଞ୍ଚିଗଲି।
ଓକେ।
ଯାଉଛି ମୋ ରାସ୍ତାରେ, ତମେ ଯାଅ ତମ ରାସ୍ତାରେ।
ଓ ମାଇ ଗଡ୍, ରାସ୍ତାରେ।
ଆଜି ଶୋଇପାରିବ ତ ରାତିରେ?
ହଁ।
ସୋ ସମ୍ବିତ ଆଜି ରାତିରେ ତମେ ଗୋଟେ ଭିଡ଼ିଓ ବନେଇବ ଆଉ, ହେଲା। ସମ୍ବିତ, ବାଏ ବାଏ, ଯାଉଛୁ ଆମେ। ଗାଇଜ୍, ଏଠି ଦେଖିପାରୁଥିବେ ବସ୍ଟା, ଏଠି ମୁଁ ସ୍ଲିପର୍ ନେଇଯାଇଛି। ଲୋକ ସବୁ ଏମିତି ବସିଛନ୍ତି। ଆଉ ମିଓ ଆମୋରରୁ ଆଣିଛି ଇଣ୍ଟରନେଟ୍, ଫାଷ୍ଟ ଏଇଟା ଖାଇଦେବି, ଦେନ୍ ରୁଟି। ଦେଖିପାରୁଥିବେ, ଏଇଟା ଏନ୍ଜୟ କରୁଛି ବସ୍ରେ। ସୋ ମୁଁ ସକାଳ 6ଟାରେ ଏଠି କଟକରେ ପହଞ୍ଚି ଯାଇଥିଲି। ଏଠି ବ୍ଲଗ୍ଟିକୁ ଏଣ୍ଡ କରି ଭାବିଲି, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much.